36ଟି ଦେଶକୁ ପାଲଟା ଜବାବ ଦେଇଛି ଋଷ। ତେବେ ଋଷ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିବା ପରଠୁ ବିଶ୍ୱର ବିଭିନ୍ନ ଦେଶ କ୍ଷୋଭ ପ୍ରକାଶ କରିଛନ୍ତି। କିଛି ଦେଶ ଡିଜିଟାଲି ଋଷକୁ ପ୍ରତିବନ୍ଧକ ଲଗାଇଥିବା ବେଳେ ଆମେରିକା ଭଳି ଦେଶ ବ୍ୟାଙ୍କିଂ କ୍ଷେତ୍ରରେ ଋଷ ପାଇଁ ନୂଆ ନୂଆ ନିୟମ ପ୍ରସ୍ତୁତ କରିଛନ୍ତି। ହେଲେ ଏବେ ଋଷ ବି ଏସବୁ ଦେଶକୁ କଡ଼ା ଜବାବ ଦେଇଛି। ଆଉ ସେଥିପାଇଁ 36ଟି ଦେଶକୁ ଋଷ ତାର ବିମାନ ସେବା ଏବେ ବନ୍ଦ କରିଦେଇଛି। ଏଥିରେ ଜର୍ମାନୀ ଆଉ ବ୍ରିଟେନ ଭଳି ଦେଶ ଥିବା ମଧ୍ୟ ଜଣାପଡ଼ିଛି। ଏପଟେ ଫ୍ରାନ୍ସ ପକ୍ଷରୁ ଋଷର ସବୁ ଆକାଉଣ୍ଟ ଅଚଳ ହୋଇଯିବା ଜଣାପଡ଼ିଛି। ଆମେରିକା ବି ସେଣ୍ଟ୍ରାଲ ବ୍ୟାଙ୍କ ଏବଂ ନିବେଶ ପାଣ୍ଠିକୁ ନେଇ ଋଷ ଉପରେ ନୂଆ କଟକଣା ଲଗାଇଛି। ସେଭଳି ଋଷ ଉପରେ ସୋସିଆଲ ସାଇଟ୍ସ ଯେମିତି ଫେସବୁକ୍ ଏବଂ ୟୁଟ୍ୟୁବ୍ ବି ଭାରି ପଡ଼ିଛନ୍ତି। ତେଣୁ ଏସବୁକୁ ଉତ୍ତର ଦେବାକୁ ଯାଇ ଏବେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନିଜ ଏୟାରଲାଇନ୍ସ ବନ୍ଦ କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ୟୁକ୍ରେନ ଉପରେ ଋଷ ଆକ୍ରମଣର ରୋକ ଲାଗୁନି। ଏବେ ସୀମାରୁ ଆସି ଏ ଯୁଦ୍ଧ ରାଜରାସ୍ତା, ସ୍କୁଲ, କଲେଜ ଭଳି ଜାଗାରେ ବି ପହଞ୍ଚିଲାଣି। ଚାରିଆଡ଼େ ଗୋଳାବାରୁଦମୟ ପରିବେଶ ଭିତରେ ୟୁକ୍ରେନ ଅସ୍ତବ୍ୟସ୍ତ ହେଲାଣି। ତାରି ଭିତରେ ପୁଟିନ ସରକାର ପରମାଣୁ ଶକ୍ତିକୁ ସଜାଗ ରଖିବାକୁ କହିବା ବିଶ୍ୱ ସମୁଦାୟକୁ ଚମକାଇ ଦେଇଛି। ହେଲେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅନ୍ୟ ଦେଶମାନଙ୍କ ସହିତ ଆପୋଷ ଆଲୋଚନା କରିବା ପରିବର୍ତ୍ତେ ସିଧାସଳଖ ନିଷ୍ପତ୍ତି ନେବାରେ ଲାଗିଛନ୍ତି, ଯାହା ଆଗାମୀ ଦିନରେ ବିଶ୍ୱକୁ ଭାରି ପଡ଼ିବ ବୋଲି କୁହାଯାଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।